ଆଭିମୁଖ୍ୟ କ'ଣ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ ଗତ 2 ତାରିଖ ଦିନ ଶନିବାର ଦିନ ଭଦ୍ରକରେ ଦୁଇ ଗୋଷ୍ଠୀ କିନ୍ନରଙ୍କୁ ନେଇ କିଛି ବାଦ ବିବାଦ ଉପୁଜିଥିଲା। ତାକୁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ କି କିଛି ସମାଧାନ ପାଇଁ। ସେଇ କ୍ଷେତ୍ରରେ ଯେ ବିଳମ୍ବିତ ରାତି ହେଲା, ଆମେ ଏକ ହୋଟେଲର ପିଲାମାନେ ସମସ୍ତେ ରହୁଥିଲେ। ଅପରପକ୍ଷ ଗୋଷ୍ଠୀ ଯିଏ ଶ୍ରାବଣୀର ସୁଇଟର ଗୋଷ୍ଠୀମାନେ, ସେମାନେ ଆସିକି ଆମର ରହୁଥିବା ମାନେ ସଞ୍ଜନାର ଆହୁରି ଆମର ଯେଉଁ ପିଲାମାନେ ରହିଲେ ନିଖିଳ ଓଡ଼ିଶା କିନ୍ନର ସଂଘ ସଦସ୍ୟମାନେ, ସେମାନେ ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ଯେହେତୁ ଯାଇପାରିନଥିଲେ, ବିଳମ୍ବିତ ରାତ୍ରି ହେଲାଣି, ଏକ ହୋଟେଲ ମୁନଲାଇଟ୍ ରହୁଥିଲେ। ଆପଣମାନେ ଜାଣିଥିବେ, ଆସିକି ଶ୍ରାବଣୀ ସୁଇଟର ପିଲାମାନେ ବିଭିନ୍ନ ଖଣ୍ଡା, ତରୁଆଲ, ଭୁଜାଲି, ଛୁରୀ, କଇଁଚି, ଜିଆଇ ପାଇପ୍, ରଡ଼ ପାଇପ୍, ବିଭିନ୍ନ ଅସ୍ତ୍ର ଧରିକି ଆସିକି ହୋଟେଲକୁ ଭାଙ୍ଗି ଧସେଇ ପଶି ହୋଟେଲ ମାଲିକକୁ ମଧ୍ୟ ମାରି ହୋଟେଲ ପଶିକି ପିଲାମାନଙ୍କୁ ବିଭିନ୍ନ ଅସ୍ତ୍ରରେ ଆକ୍ରମଣ କରିକି ତାଙ୍କର ମାନେ କାହାର ଆଖି ଫୁଟି ଯାଇଛି, ପେଟ କଟି ଯାଇଛି, ଆଉ ମୁଣ୍ଡ ଫାଟି ଯାଇଛି, ହାଣି ଦେଇଛନ୍ତି, ହାତକୁ ହାଣି ଦେଇଛନ୍ତି, କାନକୁ ହାଣି ଦେଇଛନ୍ତି, ପିଠିକୁ ହାଣି ଦେଇଛନ୍ତି। ବିଭିନ୍ନ ପ୍ରକାର ପିଲାମାନଙ୍କୁ ମାନେ 50ରୁ 60 ପିଲା ଆହତ ହେଇଛନ୍ତି। ତାହାକୁ ନେଇକି ଆମେମାନେ ଥାନାରେ ମଧ୍ୟ ଅଭିଯୋଗ କରିଥିଲୁ। ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି କେଉଁଠି କାହା ଚାପ ବସ୍ତା କି ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଭଦ୍ରକ ଏସ୍ପି, ଭଦ୍ରକର ଟାଉନ ଥାନା ଆଇଆଇସି କାହିଁକି ଚୁପ୍ କିନା ବସୁଛନ୍ତି? କାହିଁକି ଦୋଷୀମାନେ ଖୁଲମ ଖୁଲା ବୁଲୁଛନ୍ତି? ଏଇ କେସ୍କୁ ଭିନ୍ନ ମୋଡ଼ ଦେବା ପାଇଁ ବିଭିନ୍ନ ପ୍ରକାର ଦୁନିଆ ଆମର ନେତୃତ୍ୱ ଯେଉଁମାନେ ରାଜ୍ୟରେ ନେଉଛନ୍ତି, ସମସ୍ତ କିନ୍ନରମାନଙ୍କ ନାଁରେ ନାରାବାଜି କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ଆଳାପ କରିକି ଏକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଆଳାପ କରୁଛନ୍ତି।
ଗୋଟେ ପ୍ରଶ୍ନଟା ସୃଷ୍ଟି ହେଉଛି କି ଭଦ୍ରକରେ କିନ୍ନରମାନଙ୍କୁ ମାଡ଼ ହେଲା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହେଲା, ତାପରେ ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ କିନ୍ନରମାନେ ଷ୍ଟ୍ରାଇକ୍ କରୁଛନ୍ତି ମୀରା ପରିଡ଼ାଙ୍କୁ ନେଇକି, ଏଟା କାରଣ କ'ଣ ରହୁଛି?
ଯେହେତୁ ସେ ମୀରା ପରିଡ଼ା ଜଣେ ସମାଜସେବୀ, ଆପଣମାନେ ଜାଣିଥିବେ, ରାଜ୍ୟର ସେ ବିଭିନ୍ନ ଜିଲ୍ଲା ବୁଲିକି କିନ୍ନରମାନଙ୍କୁ ଆଜି ଘର ଶୋଇଥିବା କିନ୍ନରକୁ ଘରକୁ ଆଜି ପଦା କାଢ଼ିଛନ୍ତି। କିନ୍ନରମାନଙ୍କ ଅଧିକାରକୁ ନେଇକି ବିଭିନ୍ନ ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ସେମାନଙ୍କର ନିଜର ଉପସ୍ଥାପନା କରିଛନ୍ତି, କଥା ରଖିଛନ୍ତି। ବିଭିନ୍ନ ମାନେ ସରକାର ପାଖରୁ ନେଇକି ବିଭିନ୍ନ ଲୋକଙ୍କ ପାଖରୁ ମଧ୍ୟ କିନ୍ନରମାନଙ୍କ ଅଧିକାରକୁ ନେଇକି ଲଢ଼େଇ କରିଛନ୍ତି। ଯେହେତୁ ଏଇ କେସ୍ରେ ଘଟେଇଥିବା ଯେଉଁମାନେ କୁସଂସ୍କାର କିନ୍ନରମାନେ, ଯେଉଁମାନେ ଆତଙ୍କବାଦ କରିଥିବା ଯେଉଁ କିନ୍ନରମାନେ, ଯେଉଁ ହଣାକଟା କରିଥିବା, ଯାହା ନାଁରେ ଏଫଆଇଆର ଅଛି, ଯେଉଁ ମୀରା ପରିଡ଼ା ଜଣେ ଟ୍ୟାଲେଣ୍ଟ ଲିଡର ଯେହେତୁ ରାଜ୍ୟରେ, ତାଙ୍କ ବିରୋଧ ତାଙ୍କୁ ଯଦି ଆମେ ତାଙ୍କ ନାଁରେ ଏଭଳି ପ୍ରକାର ମିଥ୍ୟା ଅପପ୍ରଚାର କଲେ ସେମାନେ ଚାପ ବସ୍ତରେ ଚାପି ହେଇଯିବେ। ଆମେମାନେ ଉଦ୍ୟୋଗ ବଢ଼େଇବୁ, ଆମେମାନଙ୍କର ଯାହା ଇଚ୍ଛା ଆମେ ସେୟା କରିବୁ।
ଆଉ ଗୋଟେ ଅଭିଯୋଗ ଆସୁଛି ମୀରା ପରିଡ଼ାଙ୍କ ନାମରେ କି ମୀରା ପରିଡ଼ା ଜଣେ ପୁଅ ବୋଲିକି, ଏହା କେତେ ଦୂର ସତ୍ୟ?
ଯେଉଁମାନେ କହୁଛନ୍ତି ସେମାନେ ଡକ୍ଟର ମାଇନା କରାଯାଉ, ଡକ୍ଟର ଚେକିଂ କରେ ସିଏ ପୁଅ କି ଝିଅ କି ସିଏ କିନ୍ନର। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଯେତେବେଳେ ଜନ୍ମ ନିଏ, ଯେତେବେଳେ ପିଲା ଗୋଟେ ଜନ୍ମ ନିଏ କିନ୍ନର ପିଲା, ସେତେବେଳକୁ ପୁଅ ହେଇକି ଜନ୍ମ ହେଇ ତାର ମେଣ୍ଟାଲିଟି, ତାର ବଡି ପାର୍ଟକୁ ନେଇକି ଯେତେବେଳେ ତାର ମାଇଣ୍ଡ ଯେତେବେଳେ ଦିଗ ଦିଏ, ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳକୁ ସିଏ ତାର ସେକ୍ସ ଚେଞ୍ଜ କରେ, ସେତେବେଳକୁ ସିଏ ଅପରେସନ୍ କରେ, ତ ସିଏ ସେତେବେଳକୁ କିନ୍ନର ସମ୍ପ୍ରଦାୟ ରହିଯାଏ। ତ ସେଥିଲାଗି ସିଏ ମିଥ୍ୟା ଅପପ୍ରଚାର କରିଛନ୍ତି। ଆଉ ସବୁ ତ କିନ୍ନର ମାନେ ପ୍ରଥମ ଜନ୍ମରୁ ତ ପୁଅ ଥିଲେ, କିଏ ତାର ଲିଙ୍ଗ ପରିବର୍ତ୍ତନ କରିଥାଏ, କିଏ ତାର ସେ ଅର୍ବାନ ଚେଞ୍ଜ କରିଥାଏ।
ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ସେମାନେ ଯୋଉ ଦାବି କରୁଛନ୍ତି ଯେ ଆପଣ ମୀରା ପରିଡ଼ା କୋଟି କୋଟି ଟଙ୍କା ଖାଇଯାଇଛନ୍ତି।
ଆପଣମାନେ ଜାଣିଥିବେ, ଯଦି ରାଜ୍ୟ ସରକାର କୌଣସି ତଥ୍ୟ ଥିବ, ତାଙ୍କ ହାତରେ ଯଦି ତଥ୍ୟ ଲାଗିଛି କୋଟି କୋଟି ଟଙ୍କାର, ସେମାନେ ଯେଉଁମାନେ ରାଜ୍ୟ ସରକାର ଯେଉଁମାନେ ଉପର ଅଧିକାରୀ ଅଛନ୍ତି ତାଙ୍କ ପାଖରେ ପ୍ରେସ୍ କରନ୍ତୁ କି ମୁଁ ତାଙ୍କୁ ଏଠି ଓପନ୍ ବି କହୁଛି, ଯେଉଁମାନେ ସେଦିନ ହୋ ହାଲା ହେଉଥିଲେ ସେମାନେ ଆଣିକି କୌଣସି ତାଙ୍କର ଏଭିଡେନ୍ସ ମାନେ ଏଭିଡେନ୍ସ ହିସାବରେ ପ୍ରେସ୍ରେ ଦିଅନ୍ତୁ, ତାକୁ ପ୍ରେସ୍ ଫ୍ଲାସ୍ କରୁ କିମ୍ବା ଯେଉଁମାନେ ଆରଟି ଆକ୍ଟ ହିସାବରେ ମାଗନ୍ତୁ। ଜଣଙ୍କ ନାଁରେ ଜଣେ ମିଥ୍ୟା ପ୍ରଚାର କଲେ ଆପଣଙ୍କ ଦୁନିଆ ପ୍ରକାର ନାଳ ଆଳାପରେ କହିବେ ଲୋକ। ଏଇଟା ସମ୍ପୂର୍ଣ୍ଣ ମିଛ କଥା। କୋଟି କୋଟି ଟଙ୍କା ଠକେଇ କାରଣ IT ବିଭାଗ ଜାଣିପାରିଲା ନାହିଁ, ରାଜ୍ୟ ସରକାର ଜାଣିପାରିଲାନି କି କୌଣସି ବିଭାଗ ଏଥିରେ ଏତେ କାମ କରୁଛି, ରାଜ୍ୟ ସରକାରଙ୍କର ଏତେ ବିଭାଗ କାମ କରୁଛି, କେହି ଜାଣିପାରିଲେନି କି କିନ୍ନରମାନେ ଜାଣିପାରିଲେ?
ଗୋଟେ ସବୁଠାରୁ ବଡ଼ ଅଭିଯୋଗ ଆସୁଛି କି ମୀରା ପରିଡ଼ା ଯିଏକି ସାରା ଭାରତରେ ପରିଚିତ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ସେ ତା କିନ୍ନରମାନଙ୍କୁ ସେକ୍ସ ୱାର୍କର ଭାବେ ଲଗାଉଛନ୍ତି ଏବଂ ତାଙ୍କ ଯୋଉ ପଇସା ଆସୁଛି ସେ ପଇସାକୁ ହଡପ କରୁଛନ୍ତି, ଏହା କେତେ ଦୂର ସତ୍ୟ?
ଆପଣମାନେ ଜାଣିଥିବେ, କାହାକୁ ନେଇ ଜଣେ ସେକ୍ସ ୱାର୍କ କରିବା, କାହାକୁ ବାଧ୍ୟତା କରାକି ସେକ୍ସ ୱାର୍କ କରାଯାଏ ନାହିଁ। କାହାର ଇଚ୍ଛା ନଥିଲେ କିଏ ସେକ୍ସ, ମୀରା ପରିଡ଼ା କାହିଁ ସେକ୍ସ କରିବ? ଆପଣମାନେ ଜାଣିଥିବେ, ବିଭିନ୍ନ ଆଗରୁ ମଧ୍ୟ ଗଣମାଧ୍ୟମରେ ପ୍ରଚାରିତ ହେଇଛି, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସେକ୍ସ ୱାର୍କ କିନ୍ନରମାନେ କରୁଛନ୍ତି। ଆପଣମାନେ ଜାଣିଥିବେ, ଆପଣଙ୍କ ଗଣମାଧ୍ୟମରେ ଆଗରୁ ପ୍ରସାରିତ ହେଇଛି। କ'ଣ ମୀରା ପରିଡ଼ା ଏଥିରେ କରୁଥିଲେ?
ଯାହାର ଇଚ୍ଛା ହେଲା, ନିଜର ଇଚ୍ଛା ହେଲା, ନିଜର ଇନକମ୍ ସୋର୍ସ ମୀରା ପରିଡ଼ା ତ ସେଥିପାଇଁ କିନ୍ନରମାନେ ମୀରା ପରିଡ଼ା କାମ କରୁଛି। କିନ୍ନରମାନେ କିଭଳି ପ୍ରକାର ସେକ୍ସ ୱାର୍କ କରିବେନି, ବେଗିଂ କରିବେନି, କିନ୍ନରମାନେ ମେନ୍ ଷ୍ଟ୍ରିମ୍ରେ ଆସିବେ, କିନ୍ନରମାନେ ଚାକିରି କରିବେ, କିନ୍ନରମାନେ ଗଭର୍ଣ୍ଣମେଣ୍ଟର ସୁବିଧା ଭତ୍ତା ପାଇବେ, କିନ୍ନରମାନେ ପେନସନ୍ ପାଇବେ। ମୀରା ପରିଡ଼ା ତ ସବୁବେଳେ ପାଇଁ କିନ୍ନରମାନଙ୍କ ଅଧିକାରକୁ ନେଇ ଲଢ଼େଇ କରୁଛି। ମୀରା ପରିଡ଼ା କାହିଁକି କେମିତି ଲଗେଇବ ସେକ୍ସ ୱାର୍କ କରିବା ପାଇଁ? ଆଗରୁ ଏଇ ଜିନିଷ ଉଠିଲାନି, ଆଜି କାହିଁ ସେ ଜିନିଷ ଉଠୁଛି? ଯେତେବେଳେ ଆପଣ ପିଭିଆରୁ ଦେଖନ୍ତୁ, କିନ୍ନରମାନେ ବେଗିଂ କରୁଥିଲେ, ବେଗିଂ ବର୍ତ୍ତମାନ କମିଯାଇଛି, ଆପଣ ଜାଣିଛନ୍ତି କି ନାହିଁ? ଆଗରୁ ମଧ୍ୟ କିନ୍ନରମାନେ ସେକ୍ସ ୱାର୍କ କରୁଥିଲେ, ବର୍ତ୍ତମାନ କମିଯାଇଛି ନା ନାହିଁ? ଆପଣମାନେ ଜାଣିଛନ୍ତି, ବିଭିନ୍ନ ଟାଟା କମ୍ପାନୀ ହଉ, ବିଭିନ୍ନ ବିଭିନ୍ନ କମ୍ପାନୀରେ କିନ୍ନରମାନେ ମେନ୍ ଷ୍ଟ୍ରିମ୍ରେ କାମ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି ନାହିଁ? ଏଇଟା ସ୍ପଷ୍ଟୀକରଣ ହେଉଛି କି ନାହିଁ? ଯୋଉ କେଉଁମାନେ ପ୍ରମାଣ କରିଦେବେ, ମାନେ ଯେଉଁମାନେ ମେନ୍ ଷ୍ଟ୍ରିମ୍ରେ ଆସ କିନ୍ନରମାନେ, ଏଇ ଯୋଉ କୁସାମାଜିକ କିନ୍ନରମାନେ ଉଦ୍ଧତ ପାଇଁ ସୁଇଟି ସାହୁ ଯେ ବର୍ତ୍ତମାନ ଓଡ଼ିଶା ଯିଏ ବମ୍ବେରେ ସେ ସେକ୍ସ ୱାର୍କ କରୁଥିଲା, ବମ୍ବେରୁ ସେକ୍ସ ୱାର୍କ କରିକି ସେ ଜାଣିଛି ତାର ପ୍ରାକ୍ଟିକାଲଟା କ'ଣ। ଓଡ଼ିଶାରେ ଆସି ବର୍ତ୍ତମାନ ଆତଙ୍କିତ ରାଜ କରେଇଛି କି କିନ୍ନରମାନେ ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ନାହିଁ, ଚାକିରି କରନ୍ତୁ ନାହିଁ, ମୀରା ପରିଡ଼ା ତାକୁ ଚାପି ଦିଆ କରାଯାଉ। ସେଥିଲାଗି ପିଲାମାନଙ୍କୁ ସିଏ ପ୍ରମୋଟ କରୁଛି ସେକ୍ସ ୱାର୍କ କରିବା ପାଇଁ। ଆପଣ ଜାଣିଥିବେ, କିଛି ଦିନ ତଳେ ଆପଣ ଭୁବନେଶ୍ୱର ଡିସିପି କି ଆପଣଙ୍କ ମାଧ୍ୟମରେ ଏଇଠି ମୁଁ ଅନୁରୋଧ କରୁଛି, ଡିସିପି ପ୍ରତିକ୍ରିୟା ରଖନ୍ତୁ। ଡିସିପି ସବୁ ଯେତିକି ଭୁବନେଶ୍ୱର ରହିଥିବା କିନ୍ନରମାନଙ୍କୁ ଡାକିକି ସେକ୍ସ ୱାର୍କ, ଓପନ୍ ସେକ୍ସ ୱାର୍କ ନ କରିବା ପାଇଁ ତାଙ୍କୁ ଗୋଟେ ଥ୍ରେଟନିଂ ଦିଆହେଇଛି। ଯିଏ ଓପନ୍ ସେକ୍ସ ୱାର୍କ କରିବ, ପୋଲିସ ଗୋଡ଼େଇ ଗୋଡ଼େଇ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆପଣମାନେ ଜାଣିଛନ୍ତି।
ଆଗାମୀ ଦିନରେ ଆପଣଙ୍କର କ'ଣ ଦାବି ରହୁଛି?
ତ ଆପଣମାନଙ୍କୁ ଏଇଠି ଆମେ ଗଣମାଧ୍ୟମ ଦ୍ୱାରା ବି ଆମେ ଏଇଠି ଭଏସ୍ ରଖିଅଛୁ। ଆଗାମୀ ଦିନରେ ଯଦି ସେ ବିରୋଧରେ ସେଇ ଯେଉଁମାନେ ଉଦ୍ଧତାମୀ କିନ୍ନର, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ଏ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ, ଆଗାମୀ ଦିନରେ ଆମେମାନେ ଡିଜି ଅଫିସ ସାମ୍ନାରେ, ଭଦ୍ରକ ପୋଲିସ ଏସ୍ପିଙ୍କ ସାମ୍ନାରେ, ମୁଖ୍ୟମନ୍ତ୍ରୀ ଅଫିସ ସାମ୍ନାରେ ଆମେମାନେ ଆତ୍ମହତ୍ୟା ଦେବୁ, ଯଦି କିନ୍ନରମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଏଭଳି ପ୍ରକାର କଲେ ଆଗାମୀ ଦିନରେ ଯେଉଁ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ, ଆମେମାନେ ଯେଉଁ ଆମ ଲାଇଫରେ ଯେଉଁ ବିତି ଯାଇଥିବା କଷ୍ଟ, ଆଗାମୀ ପିଢ଼ିଙ୍କର ଯଦି ତାଙ୍କ ଉପରେ କୁପ୍ରଭାବ ନ।